ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆଷ୍ଟ୍ରୋ ପଣ୍ଡିତ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଜାଣିବା ଆଜିର ରାଶିଫଳ ବିଷୟ। ମେଷ ରାଶି, କାର୍ଯ୍ୟକ୍ଷେତ୍ରରେ ପ୍ରଭାବ ବଢ଼ିବ। ଆପଣଙ୍କର ପାରିବାରିକ ଜୀବନରେ ଏକ ଶାନ୍ତିପୂର୍ଣ୍ଣ କଳ୍ପନା କରାଯାଇପାରେ। ଲଗାତାର ବସିକି କାମ କରିବାରୁ ବଞ୍ଚିତ ରୁହନ୍ତୁ। କାର୍ଯ୍ୟ, ବ୍ୟବସାୟ ଆଦିରେ ଆହୁରି ଉତ୍ତୀର୍ଣ୍ଣ ହେବେ। ବରିଷ୍ଠଜନଙ୍କ ମାର୍ଗଦର୍ଶକ ପ୍ରାପ୍ତ ହେବ। ଜୀବନସାଥୀଙ୍କ ସହ ବେହତର ସମୟ ବିତାଇବେ। ଆପଣଙ୍କଠାରେ ଉତ୍ସାହ ବନି ରହିବ। ବୃଷ ରାଶି, ଆଜି ଆପଣ ପିଲାମାନଙ୍କ ଉପସ୍ଥିତି ଅନୁଭବ କରିବେ। ଅଧିକାରୀଙ୍କ ସହ ବିଚାର ବିମର୍ଶ କରନ୍ତୁ। ଆଜି ଆପଣଙ୍କ ସଞ୍ଚୟ ଉପରେ ଧ୍ୟାନ ଦିଅନ୍ତୁ। ଦିନରେ ଦ୍ୱିତୀୟ ଭାଗରେ ଧନପ୍ରାପ୍ତ ହେବାର ସମ୍ଭାବନା ଅଛି। ଜୀବନସାଥୀଙ୍କ ସାହାଯ୍ୟରେ ଦିନଟି ବହୁତ ଖୁସିରେ କଟିବ। ଆତ୍ମବିଶ୍ୱାସ ସହ କାମ କରନ୍ତୁ। ଆପଣଙ୍କୁ ରିସର୍ଚ୍ଚ ପ୍ରୋଜେକ୍ଟ ଉପରେ କାମ କରିବାକୁ ପଡ଼ିବ। ମିଥୁନ ରାଶି, ଆପଣଙ୍କ ଧନର ଖଜାନା ଭରିଯିବ। ବନ୍ଧୁଙ୍କ ଠାରୁ ଭରପୁର ସହଯୋଗ ମିଳିବ। ଭାଇ ଭଉଣୀ ଆପଣଙ୍କୁ ପ୍ରତ୍ୟେକ କାମରେ ସହଯୋଗ କରିବେ। ଲଭ୍ ମେଣ୍ଟଙ୍କ ପାଇଁ ଦିନ ଭଲ ରହିବ। ମେହନତର ଅନୁପାତ ଗୁଣ ଦୁଇଗୁଣା ଲାଭ ମିଳିବ। ସାମାଜିକ ଜୀବନ ଅପେକ୍ଷା ଆଧ୍ୟାତ୍ମିକ ଜୀବନ ଆଡ଼କୁ ଅଗ୍ରସର ହେବେ। ଯେଉଁ ଲୋକ ନୂଆ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ଦିନ ଉତ୍ତମ ରହିବ। କର୍କଟ ରାଶି, ବନ୍ଧୁ ଓ ସମ୍ପର୍କୀୟଙ୍କ ସହ ପରସ୍ପର ସହଯୋଗ ମିଳିବ। ଅଫିସ କାମରେ ଆପଣଙ୍କୁ ସଫଳତା ମିଳିବ। ଅଧିକାରୀ ଲୋକ ଆପଣଙ୍କ କାମରେ ପ୍ରଭାବିତ ହେବେ। ଛୋଟ ଛୋଟ ଲକ୍ଷ୍ୟ ରଖି କାର୍ଯ୍ୟ ପୂରା କରିବାକୁ ବିଚାର କରନ୍ତୁ। ମଜବୁତ ମାନସିକତାରେ ଆପଣଙ୍କୁ କାର୍ଯ୍ୟରେ ସଫଳତା ମିଳିବ। ଛାତ୍ରଙ୍କୁ ପରୀକ୍ଷାରେ, ପ୍ରତିଯୋଗିତାରେ ବି ସଫଳତା ମିଳିବ। ସିଂହ ରାଶି, ଆର୍ଥିକ ପକ୍ଷ ଉତ୍ତମ ରହିବ। ଉତ୍ସାହ ବଜାୟ ରହିବ। କାମରେ ମନ ଲାଗିବ। ପାର୍ଟନରସିପରେ ଜଡ଼ିତ ମାମଲାରେ ଆଲୋଚନା କରନ୍ତୁ। ବନ୍ଧୁଙ୍କ ସହ ଆପଣଙ୍କର ସମ୍ପର୍କ ବେହତର ହେବ। ଅଜବ ଘର ଲୋକଙ୍କ ଜରୁରତ ଆପଣ ସହଜରେ ବୁଝିପାରିବେ। ବଡ଼ କାମ କରିବାକୁ ମନ ବଳାଇବେ। ପାରିବାରିକ କ୍ଷେତ୍ରରେ ଘରେ ଶାନ୍ତି ବଜାୟ ରହିବ। ଆପଣଙ୍କ ପିଲା ବହୁତ ଅନୁଶାସିତ ହେବେ। କନ୍ୟା ରାଶି, ଆଜି କିଛି ବିବାଦ କରନ୍ତୁ ନାହିଁ। ବ୍ୟକ୍ତିଗତ କଥାକୁ ସୀମିତ ରଖନ୍ତୁ। ଲୋକଙ୍କ ଅପେକ୍ଷାକୁ ଧ୍ୟାନରେ ରଖି ନିଜର ଭାବନାକୁ ଧ୍ୟାନରେ ରଖନ୍ତୁ। ଷ୍ଟକ୍ ମାର୍କେଟ କ୍ଷେତ୍ରରେ ଜଡ଼ିତ ଲୋକଙ୍କୁ କୌଣସି ପ୍ରକାରର ରିସ୍କ ନେବାକୁ ନାହିଁ। ଆଜି ପରିବାରରେ ନୂଆ ଖବରକୁ ନେଇ ଚହଳ ସୃଷ୍ଟି ହେବ। ବାହାର ଖାଦ୍ୟପେୟ ଖାଆନ୍ତୁ ନାହିଁ। କୌଣସି ଗୋଟେ କଥାରେ ଅଟକି ରହିଲେ ଅନ୍ୟ କାମରେ ପ୍ରଗତି ଅଟକିପାରେ। ତୁଳା ରାଶି, ସରକାରୀ କାର୍ଯ୍ୟାଳୟରେ ବରିଷ୍ଠ ଅଧିକାରୀଙ୍କ ସହ ସମ୍ପର୍କ ମଧୁର ରହିବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଚାକିରି ବା ବ୍ୟବସାୟରେ ଆଜି ସଫଳତା ମିଳିବ। ଅହଙ୍କାର କରନ୍ତୁ ନାହିଁ। ଅହଙ୍କାର ଓ ଜିଦ୍ଦି ସ୍ୱଭାବ କାରଣରୁ ଲୋକ ଆପଣଙ୍କ ଠାରୁ ଦୂରେଇ ଯାଇପାରନ୍ତି। ଘର ପରିବାରରେ କାହା ସହ କଳହ କରନ୍ତୁ ନାହିଁ, କାରଣ ନୂଆ କୌଶଳ ଓ ପ୍ରଭାବଶାଳୀ ଲୋକଙ୍କ ସହ ସମ୍ପର୍କରେ ଆସିବେ। ବିଛା ରାଶି, ନିଜର ବିକାଶ ଉପରେ ଧ୍ୟାନ ଦିଅନ୍ତୁ। ଆଜି ଆପଣଙ୍କ ଆଗରେ ଆସୁଥିବା ସବୁ ସମସ୍ୟାର ସମାଧାନ ହେବ। ଆଳସ୍ୟ କରନ୍ତୁ ନାହିଁ। ଆଜି ଆପଣଙ୍କର ପ୍ରତିଭାରେ ଆପଣଙ୍କର ଭାଗ୍ୟ ଜାଗୃତ ହେବ। ଆପଣଙ୍କର ସବୁ କାମରେ ସଫଳତା ମିଳିବ। ବାଣୀରେ ମଧୁରତା ହେବ। ଆଜି ଦିନରେ ମନରେ ଉତ୍ସାହ ଅଧିକ ରହିବ। ଆପଣ ନିଜର ପରିବାରକୁ ସମୟ ଦିଅନ୍ତୁ। ଆପଣଙ୍କ କାମ ପ୍ରଭାବିତ ହେବ ନାହିଁ। ବ୍ୟାପାରୀ ଓ ନବୀନ ଯୋଜନାରୁ ଲାଭ ହେବ। ଧନୁ ରାଶି, ନିଜର ବସ୍ତୁକୁ ସମ୍ଭାଳି ରଖନ୍ତୁ, ନଚେତ୍ କ୍ଷତି ହୋଇପାରେ। ବଡ଼ ଭାଇଙ୍କ ସହ ସାମଞ୍ଜସ୍ୟ ଠିକ୍ ରହିବ। ପାରିବାରିକ ସ୍ଥିତି ବେହତର ରହିବ। ଯାହା ବି କହିବେ ଭାବିକି କୁହନ୍ତୁ, କାରଣ ଆପଣଙ୍କ କଥା କାହାକୁ ଖରାପ ଲାଗିପାରେ। ଆଜି ନିଜର କଥାବାର୍ତ୍ତାରେ ମୌଳିକତା ରଖନ୍ତୁ। ବ୍ୟବସାୟରେ ଉନ୍ନତି ହେବ। ପରିବାର ସଦସ୍ୟ ସହ ଭଲ ସମୟ ବ୍ୟତୀତ କରିବେ। ଖର୍ଚ୍ଚରେ ବୃଦ୍ଧି ହେବ। ଏହା ସହ ଆମଦାନୀରେ ବୃଦ୍ଧି ମଧ୍ୟ ହେବ। ମକର ରାଶି, ଧୈର୍ଯ୍ୟ ଓ ଚେଷ୍ଟା ମଧ୍ୟରେ ସନ୍ତୁଳତା ରଖନ୍ତୁ, ତେବେ ଯାଇ ଅଧିକ ସମସ୍ୟାର ସମାଧାନ ହେବ। ସ୍ୱାସ୍ଥ୍ୟ ମାମଲାରେ ଦିନ ବହୁତ ଭଲ ରହିବ। ଦାମ୍ପତ୍ୟ ଜୀବନରେ ଜୀବନସାଥୀଙ୍କ ସହଯୋଗ ପାଇବେ। ଆଜି ଚେଷ୍ଟା କରିଲେ ନିଶ୍ଚୟ ସଫଳ ହେବେ। ରଚନାତ୍ମକ କାର୍ଯ୍ୟରେ ରୁଚି ରହିବ। ପରିବାରରେ ଖୁସିର ମାହୋଲ ରହିବ। ମନ ପ୍ରସନ୍ନ ମଧ୍ୟ ରହିବ। କୁମ୍ଭ ରାଶି, ଯଦି ଆପଣ ନୂଆ ବେପାର ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ବର୍ତ୍ତମାନ ଭାଗ୍ୟର ସହଯୋଗ ପ୍ରାପ୍ତ ହେବ। ସ୍ୱାସ୍ଥ୍ୟକୁ ନେଇ ଥକାପଣ ଅନୁଭବ କରିବେ। ସନ୍ତାନ ପକ୍ଷରୁ ଶୁଭ ସମାଚାର ଶୁଣିବାକୁ ପାଇବେ। ମାତା ପିତାଙ୍କ ସହଯୋଗ ପାଇବେ। ଅନ୍ୟର ଭରସାରେ କାମ କରିଲେ ଆପଣଙ୍କର କ୍ଷତି ହୋଇପାରେ। କ୍ରୋଧ ଉପରେ ସଂଯମ ରଖନ୍ତୁ। ବୁଝି ବିଚାରି କାରବାର କରୁଥିବା ଲୋକଙ୍କ ପାଇଁ ଆଜି ଦିନଟି ବହୁତ ଭାଗ୍ୟଶାଳୀ ରହିବ। ମୀନ ରାଶି, ଆପଣଙ୍କର କାମ କାର୍ଯ୍ୟରେ ବୃଦ୍ଧି ହେବ। ଏହା ସହ ଆପଣଙ୍କର ଅଟକି ରହିଥିବା ଟଙ୍କା ଫେରି ପାଇବେ। ମହିଳାମାନଙ୍କର ସ୍ୱାସ୍ଥ୍ୟରେ ପରିବର୍ତ୍ତନ ହୋଇପାରେ। ଆପଣ ନିଜ କାମ ସହଜରେ ପୂରା କରିବେ। ପଇସା ଅଭାବ କାରଣରୁ ଅଟକି ରହିଥିବା କାମ ଆଜି ଆରମ୍ଭ ହେବ। ବେପାର କାମରେ ଅଧିକ ମେହନତ କରିବାକୁ ହେବ। ଘର ପରିବାରରେ ମାଙ୍ଗଳିକ କାର୍ଯ୍ୟ ସମ୍ଭବ ହେବ।